କଣ?
ଉପହାର।
ନା ଥିଲା ଜଣେ ଲୋକ ରାଜାଙ୍କୁ କେବେ ଦେଖିନଥିଲା। ଗୋଟେ ଗାଁରେ ଗୋଟେ ଲୋକ, ସେ ତାଙ୍କ ଯୋଉ ରାଜା ଥିଲେ ତାଙ୍କୁ କେବେ ଦେଖିନଥିଲେ। ଦିନେ ସେ ରାଜାକୁ ଭେଟିବାକୁ ଗଲେ। କୋଉଠି? ତାଙ୍କ ରାଜ ଉଆସକୁ। ଜଗୁଆଳି ତାକୁ ଅଟକାଇ ପଚାରିଲା, କୁଆଡେ ଯାଉଛ? ଜଗୁଆଳି ସେ ଯୋଉ ଲୋକଟିକୁ ରାଜା ଯୋଉ ଦେଖିବାକୁ ଯାଉଥିଲା, ରାଜାକୁ ଯୋଉ ଦେଖିବାକୁ ଯାଉଥିଲା ଯୋଉ ଲୋକଟିକୁ, ତାକୁ ଜଗୁଆଳି ମାନେ ତାଙ୍କ ଯୋଉ ଯିଏ ସେନା ଥାନ୍ତି, ରାଜାକୁ ଯୋଉମାନେ ସୁରକ୍ଷିତ ଦିଅନ୍ତି, ସେ ଜଗୁଆଳି ତାକୁ ପଚାରିଲା ସେ ଲୋକଟାକୁ, କୁଆଡେ ଯାଉଛ? ଲୋକଟି କହିଲା, ମୁଁ ରାଜାକୁ ଦେଖିବାକୁ ଯାଉଛି। କିଏ କହିଲା? ଲୋକଟି କହୁଛି ରାଜାଙ୍କୁ ମୁଁ ଦେଖିତେ ଯାଉଛି। ଜଗୁଆଳି ଭାବିଲା ରାଜା ତା ସହ ଦେଖି ଖୁସି ହେଇଯିବ। ବୁଝିଲ ନା? ଜଗୁଆଳିଟା କଣ ଭାବିଲା କଣ କୁହନା? ରାଜାକୁ ଦେଖିକି ସେ ଯୋଉ ଲୋକଟା ଭାରି ସାହସ ଭାବିକି ପୁରା ଖୁସି ହେଇଯିବେ, ମାନେ ରାଜା ତାକୁ କାଲି ଉପହାର ଦେଇଦେବେ। ଆଉ ଜଗୁଆଳି କହିଲା, ମୁଁ ତୁମକୁ ରାଜାଙ୍କ ପାଖକୁ ନେଇକି ଯିବିନି। ପୁରା ଲୋଭୀଟେ, ସେଇଥିପାଇଁ କହିଲା କାଳେ ରାଜା ତାକୁ ଉପହାର କିଛି ଦେଇଦେବେ କି, ମତେ ଦେବେନି କି, କିଛି ସାବାସୀ ଦେଇଦେବେ କି। ସେଇଥିପାଇଁ ଜଗୁଆଳି କଣ ନା ଗୋଟେ ଚାଲାକ କଲା, କହିଲା ମୁଁ ତମକୁ ରାଜାଙ୍କ ପାଖକୁ ଦେଖେଇବାକୁ ନେବି ନାହିଁ। ସେଇଠୁ ସେ ଲୋକ କହିଲା, ତା ବଦଳରେ ଯଦି ତମେ ମତେ ମୁଁ ସେ ଜଗୁଆଳି କହିଲା, ଯଦି ମୁଁ ତମକୁ ରାଜା ପାଖକୁ ନେଇଯିବି, ଧର ମୁଁ ତତେ ଗୁଗୁଲ ପାଖକୁ ନେଇଯିବି, ତମେ ମତେ କଣ ଦବ? ହେଲା। ସେଇଠୁ ନା ସେ ଲୋକଟି କହିଲା, ମତେ ରାଜାଙ୍କ ସହିତ ଯଦି ତମେ ଦେଖେଇଦବ, ରାଜା ମତେ ଯାହା ଉପହାରରେ ଦେବେ ମୁଁ ସେଇଟା ତମକୁ ଦେଇଦେବି। କିଏ କହିଲା? ଯୋଉ ଲୋକଟି ରାଜାକୁ ଦେଖିବାକୁ ଯାଇଥିଲା। ବୁଝିଲ ନା? ବୁଝିଲ କି ନାଇଁ? ସେଇଠୁ ଜଗୁଆଳିଟି ଲୋକଟିକୁ ନେଇକି ରାଜାଙ୍କ ପାଖକୁ ନେଇକି ଗଲା। ରାଜା ଦେଖି ଲୋକଟି ପଚାରିଲା, ତମେ କିଏ? ସେଠୁ ଲୋକଟି କହିଲା, ମହାରାଜ, ମୁଁ ଆପଣଙ୍କୁ କେବେ ଦେଖିନଥିଲି, ଆପଣଙ୍କୁ ଦେଖିବା ପାଇଁ ଏତେ ଦୂରରୁ ମୁଁ ଆସିଛି। ଏକଥା ଯେତେବେଳେ ରାଜା ଶୁଣିଲେ, ରାଜା ଭାରି ଖୁସି ହେଇଗଲେ। କହିଲେ, ଲୋକଟି ମତେ ଦେଖିବା ପାଇଁ ଏତେ ବାଟରୁ ଆସିଛି, ଏ ତ ଭାରି ଖୁସିର କଥା। ସେଠୁ ରାଜା ଖୁସି ହେଇକି କଣ କହିଲେ ନା ସେ ଲୋକଟିକୁ କହିଲେ, ତମେ କଣ ଉପହାର ନବ କୁହ, ତମକୁ ମୁଁ ଉପହାର ଦେବି। ସେଇଠୁ ଲୋକଟି କହିଲା, ଆଚ୍ଛା ମହାରାଜ, ତମେ ଯଦି ମତେ ଦବାକୁ ଇଚ୍ଛା କରୁଛ ତାହେଲେ ମତେ 100 ପାହାର ମାର। କିଏ କହିଲା? ଲୋକଟି କହିଲା। କାହାକୁ କହିଲା? କାହାକୁ କହିଲା? ରାଜାକୁ କହିଲା। କଣ କହିଲା? ଯଦି ମତେ ତମେ ଉପହାର ଦବାକୁ ଚାହୁଁଛ ତ 100 ଜୋତା ମତେ ମାର। ସେଠୁ ରାଜା କହିଲେ, କଣ ପାଇଁ 100 ଜୋତା କଣ ପାଇଁ? ହଉ, ଯଦି ତମେ ଇଚ୍ଛା କରୁଛ 100 ଜୋତା ମାଡ ଖାଇବା ପାଇଁ, ତାହେଲେ ସେଇଆ ହଉ, ତମକୁ 100 ଜୋତା ମାଡ ଖାଇବି। କଣ ପାଇଁ ଜଗୁଆଳି ଲୋକଟି କହିଲା? କାହିଁକି ନା କଣ କହିଥିଲା ସେ ଯୋଉ ଜଗୁଆଳିକୁ କହିଥିଲା, ତମେ ମାନେ ସିଏ ଯାହା ଉପହାର ଦେବେ, ରାଜା ଯାହା ଉପହାର ଦେବେ କାହାକୁ, ସେ ଯୋଉ ଲୋକଟିକୁ, ସିଏ ଜଗୁଆଳିକୁ ଦେଇଦବ। ସେଇଠୁ ଲୋକଟି କହିଲା, ଆଚ୍ଛା ମହାରାଜ ରୁହନ୍ତୁ, ଆପଣଙ୍କ ଜଗୁଆଳିକୁ ମୁଁ ଡାକେ। ମାଡ଼ଟା କିଏ ଖାଇବ? ଜଗୁଆଳି ଖାଇବ ନା ଲୋକଟା ଖାଇବ? କିଏ ଖାଇବ? ଜଗୁଆଳି ଖାଇବ। ସେଇଠୁ ଡାକିଲା। ସେଇଠୁ ଡାକିଲା ଯେତେବେଳେ ଜଗୁଆଳିକୁ, ମାଡ଼ ଗୁଡା ସିଏ ଖାଇଲା। ଏଟା କଣ ସେ ଲୋଭ କଲା ନା ନାହିଁ? ରାଜା ତାକୁ ଉପହାର ବଦଳରେ କଣ ଦେଲେ? ମାଡ଼ ଦେଲେ। ଲୋକଟି କଣ ଚାହିଁଲା ନା ମାଡ଼ ହିଁ ଚାହିଁଲା। ଏଇଟା ହଉଛି ଉପହାର। ଏଇଥିରୁ ଆମେ କଣ ଶିଖିଲେ ନା ସେ ଯୋଉ ଲୋକଟିକୁ ଯୋଉ ଲୋଭ ଦେଖେଇଥିଲା, ହେଲା, ଲୋଭ ଯୋଉ ତାର ଥିଲା ତା ମନରେ, ସେ କଣ ତା ଲୋଭର ଫଳ ପାଇଲା କି ନାହିଁ? ଜଣେ ଯାଇଥାନ୍ତା, ରାଜାକୁ ଭେଟିଥାନ୍ତା, ସେ ଅତି ଲୋଭ ଦେଖେଇଲା, ସାହସିକତା ଦେଖେଇଲା ନା ଚାଲାକ। ଏଥିରେ ଚାଲାକ କିଏ ହେଲା? ଜଗୁଆଳି ହେଲା ନା ସେ?